13 ସେପ୍ଟେମ୍ବର ଦିନ କିର୍ମିରାର ସମସ୍ତ 2/3 ଅଫ୍ ସମିତି ଏବଂ ସରପଞ୍ଚ ସବ୍ କଲେକ୍ଟରକୁ ଯାଇକି ତାଙ୍କର ଅନାସ୍ଥା ପ୍ରସ୍ତାବର ନୋ କନଫିଡେନ୍ସ ମୋସନ ଆଣିବା ପାଇଁ ରିଜଲ୍ୟୁସନ ପାଇଁ ଦରଖାସ୍ତ ଦେଇଥିଲେ। ଦରଖାସ୍ତ ପରେ ଅନ୍ୟାନ୍ୟ ରିଜନ୍ସ ବାହାର କରିକି ତାକୁ ଡିଲେ କରାଗଲା। ବାରମ୍ବାର ଆମେ କଲେକ୍ଟର ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁ, ବାରମ୍ବାର କଲେକ୍ଟର ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ସବ୍ କଲେକ୍ଟରକୁ ରିକ୍ୱେଷ୍ଟ କରିଛୁ। ସେମାନେ କହୁଥିଲେ ଉପରୁ ପ୍ରେସର ଅଛି, ଆମେ ଡେଟ୍ ଦେଇପାରିବୁ ନାହିଁ। ଏମିତି ହେଲା ପରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟରୁ ଅର୍ଡର ଆଣିଲୁ ଯେ 2 ହପ୍ତା ଭିତରେ ତାକୁ ସମାପ୍ତ କରାଯାଉ କହିକି। ତାପରେ ଷ୍ଟେ ହେଲା। ଷ୍ଟେ ହେଲା ପରେ ପୁଣି ଯେତେବେଳେ କୋର୍ଟ ଦେଖିଲା ଯେ ଏସବୁ ଗୁଡ଼ାକ ମାନେ these are useless accusations, ତାକୁ ସେ କୋର୍ଟ, ମାନ୍ୟବର ଯେଉଁ କୋର୍ଟ ଥିଲେ, ତାକୁ ସେ ରିଜଲ୍ୟୁସନକୁ ହସ୍ତଖତ କରିକି କହିଲେ ଯେ ଇମିଡିଏଟ୍ ବେସିସ୍ରେ ନୋ କନଫିଡେନ୍ସ ମୋସନ ହେଉ କହିକି। ଆପଣ ଜାଣିଛନ୍ତି ଯେ according to the law, after 7 days, 7 ଦିନର ନୋଟିସ୍ ପିରିୟଡ଼ ପରେ କଲେକ୍ଟର ମହୋଦୟ କି ସବ୍ କଲେକ୍ଟର କେବେ ବି ଡେଟ୍ ଦେଇପାରିବେ। କିନ୍ତୁ ଜାଣି ବୁଝିକି ଜାନୁଆରୀ 10 ତାରିଖର ଡେଟ୍ ଦିଆଗଲା, ତାକି ଓପୋଜିସନ ପାର୍ଟିକୁ, ଯେଉଁ ଆମର ଆର ପାର୍ଟି ଥିଲେ, ତାଙ୍କୁ ଟାଇମ୍ ମିଳୁ ତ ସେ କିଛି ଆଉ ଗୋଟେ ମାନେ ରିଜନ୍ ବାହାର କରିକି ତାକୁ ଷ୍ଟେ କରାଯାଉ କହିକି। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରେ ଯେତେବେଳେ ସେମାନେ କୋର୍ଟରୁ କିଛି ଆଉ କରିପାରିଲେ ନାହିଁ, ସେମାନେ ଅସ୍ତବ୍ୟସ୍ତ ହେଲେ ଏବଂ 8 ତାରିଖ ଦିନ ସେମାନେ 12ଟା ଯେଉଁ ସରପଞ୍ଚ ସମିତି ଥିଲେ ତାଙ୍କ ଫ୍ୟାମିଲି ସହିତ, ତାଙ୍କୁ କିଛି ଗୁଣ୍ଡାମାନେ ଆସିକି ଥ୍ରେଟନିଂ ଦେଲେ, ଫୋନ୍ କଲେ ଏବଂ ତାଙ୍କୁ କୁହାଗଲା ଯେ ଆପଣ ବିଜେପି ଜଏନ୍ କରନ୍ତୁ, ନହେଲେ ଆମେ ଆପଣଙ୍କର ବିଜନେସ୍ କାଟିଦେବୁ, ଆମେ ଆପଣଙ୍କୁ ହଇରାଣ କରିବୁ, ଆପଣଙ୍କ ଫ୍ୟାମିଲିକୁ ହଇରାଣ କରିବୁ। ଏବଂ ତା ଯୋଗୁଁ ଆପଣ ଗଣମାଧ୍ୟମର ଜରିଆରେ, ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ, 12ଟା ସମିତି ଏବଂ ସରପଞ୍ଚ ଗୋଟେ ଭିଡ଼ିଓ ମଧ୍ୟ ଜାରି କରିଥିଲେ, ଯେଉଁ ଭିଡ଼ିଓରେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍ଥାନୀୟ ଗୁଣ୍ଡା ତାଙ୍କୁ ହଇରାଣ କରୁଛନ୍ତି ଏବଂ ଓଡ଼ିଶା ପୁଲିସକୁ ସେମାନେ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ପ୍ରୋଟେକ୍ସନ ଦିଆଯାଉ ଏବଂ ଭୋଟିଂ ପ୍ରୋସିଜିଅରକୁ କେମିତି ଶୃଙ୍ଖାନୁଶୃଙ୍ଖ ଭାବରେ କମ୍ପ୍ଲିଟ୍ ହେବ ତା ପ୍ରତି ସେମାନେ ଅନୁରୋଧ କରିଥିଲେ। ସେ ଭିଡ଼ିଓ ପରେ 9 ତାରିଖ ଦିନ କାହା ଅର୍ଡରରେ, କୋଉ ୱାରେଣ୍ଟରେ, କାହା ଡାଇରେକ୍ସନରେ ଲଇକେରା ଥାନା, ଲଇକେରା ବ୍ଲକ, ଝାରସୁଗୁଡ଼ା କନଷ୍ଟିଚୁଏନ୍ସି ଯେଉଁ ଆଇସି ଅଛନ୍ତି ଶ୍ରୀ ଦିଲୀପ ବେହେରା, ପ୍ରାଇଭେଟ ପ୍ରପର୍ଟି ଡି ଲାଉଞ୍ଜକୁ ଆସିକି ସେମାନେ ଏକୁଟିଆ ଆସିନଥିଲେ, ସେମାନେ କିଛି ସ୍ଥାନୀୟ ଗୁଣ୍ଡା ସହିତ ଆସିଥିଲେ। ଆପଣ ମାର୍କ କରିବେ, ପୁଲିସ ଗୁଣ୍ଡା ସହିତ ସର୍ଚ୍ଚ କରି ଆସୁଛି ପ୍ରାଇଭେଟ ପ୍ରପର୍ଟିକୁ। ଏହା କୋଉ ଜାଗାର ଗଣତନ୍ତ୍ର, କୋଉ ଜାଗାର ଆଇନ? ଆପଣ ମୋତେ ଉତ୍ତର ଦିଅନ୍ତୁ। ପ୍ରାଇଭେଟ ପ୍ରପର୍ଟିକୁ ଆସିକି ସର୍ଚ୍ଚ କରିଲେ, ପ୍ରତ୍ୟେକ ଷ୍ଟାଫକୁ ଗାଳି କରିଛନ୍ତି, ପ୍ରତ୍ୟେକ ଷ୍ଟାଫକୁ ଗାଳି କରିଛନ୍ତି, ଧମକେଇଛନ୍ତି ରୁମ୍ ଖୋଲିବା ପାଇଁ, ପୁରା କଲ୍ୟାଣ ମଣ୍ଡପ ସର୍ଚ୍ଚ କରିଛନ୍ତି। ଏ ଘଟଣା ପରେ ଡି ଲାଉଞ୍ଜର ଓନର ମୋର ବଡ଼ ଭାଇ ଶ୍ରୀ ବିଶାଲ କୁମାର ଦାସ ଆଇଜି ସରକୁ ଯାଇକି ଭେଟିଥିଲେ। ତାଙ୍କୁ ଯେତେବେଳେ ସେଠିକୁ ସେ ଯାଇଥିଲେ, ତାଙ୍କ ସହିତ ରେଙ୍ଗାଲିର ବିଧାୟକ ଥିଲେ। ମୁଁ ଆଜି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଏ ସରକାରକୁ। ଗୋଟେ ବିଧାୟକ ଯେତେବେଳେ ଯାଆନ୍ତି କୋଉ ଜାଗାରେ, ଗୋଟେ ଜନସାଧାରଣଙ୍କ ରିପ୍ରେଜେଣ୍ଟେଟିଭ, ଆଇଜି ସାର୍ ତାଙ୍କୁ ତାଙ୍କ ଡୋର ବାହାରେ 45 ମିନିଟ୍ସ ତକ ତାଙ୍କୁ ଅପେକ୍ଷା କରିବାକୁ କହିଲେ। 45 ମିନିଟ୍ସ ଜାଣିକି ବାହାରକୁ ଆସୁନଥିଲେ। ତାପରେ ଯେତେବେଳେ ବାହାରକୁ ଆସିଲେ, ଏ କଥା ବିଷୟରେ ଚର୍ଚ୍ଚା ହେଲା। ଚର୍ଚ୍ଚା ପରେ ସେ କହିଲେ, ଠିକ ଅଛି, ମୁଁ ତଦନ୍ତ କରିବି। ତାପରେ ଆମେ ଘରକୁ ଆସିଲୁ। ସଡନଲି ଆମକୁ ରାତି 11ଟା, 11:30, 12 o'clock around I think, ହଁ, 11:30, 12 o'clock around ମୋ ଫୋନ୍କୁ ଫୋନ୍ ଆସିଲା। ଦୁଇଟା ଫିମେଲ୍ ସରପଞ୍ଚ ଥିଲେ, ସେଥିରେ ସ୍ପିକର ଅନ୍ ଥିଲା। ମୋତେ କୁହାଗଲା ଯେ ମ୍ୟାଡ଼ାମ୍, ସେହି ଲଇକେରା ଦିଲୀପ, ଯେଉଁ ବିଷୟରେ ଯିଏ ଡି ଲାଉଞ୍ଜକୁ ସର୍ଚ୍ଚ କରିଥିଲେ, ଶ୍ରୀ ଦିଲୀପ ବେହେରା ଆଇସି ଲଇକେରା ଏଠିକୁ ଆସିକି ପହଞ୍ଚିଛନ୍ତି। ମୁଁ କହିଲି, କୋଉଠିକୁ ଆସିକି? ସେ କହିଲେ, ଆମେ ଆମ ଫ୍ୟାମିଲି ସହିତ, ଆମର ଛୁଆ, ଆମର ହଜବେଣ୍ଡ, ଆମେ ଗ୍ରୁପ୍ ହେଇକି ଆମେ ଏଠିକୁ ବୁଲି ଆସିଥିଲୁ ରାୟପୁରକୁ। ଆମେ ଫେରୁଥିଲୁ, ରାସ୍ତାରେ ଆମେ ଗୋଟେ ଲଜ୍ରେ କି ଗୋଟେ ହୋଟେଲରେ ଆମେ ରହିଛୁ, ଆମେ ଡିନର କରିକି ଜଷ୍ଟ ବାହାରିବାକୁ ଯାଉଥିଲୁ, ଓଡ଼ିଶାରୁ ପୁଲିସ ଆସିକି, ଆପଣ ମାର୍କ କରିବେ, ଓଡ଼ିଶାରୁ ପୁଲିସ ଯାଇକି ଛତିଶଗଡ଼ ହୋଟେଲରେ ତାଙ୍କୁ ଡିଟେନ୍ କରିଛି, ତାଙ୍କୁ ପ୍ରଶ୍ନ ପଚାରୁଛି। କୋଉ ଜୁରିଡିକ୍ସନରେ? କୋଉ ଜୁରିଡିକ୍ସନରେ? କ'ଣ ଓଡ଼ିଶା ପୁଲିସ ଛତିଶଗଡ଼କୁ ଯାଇକି ଗୋଟେ ଅଲଗା ହୋଟେଲରେ ତାଙ୍କୁ ଡିଟେନ୍ କରିପାରିବ? ଯେତେବେଳେ ତାଙ୍କୁ ପଚରାଗଲା କି କାହିଁକି ମୋତେ ଡିଟେନ୍ କରାଯାଉଛି ଆମକୁ, ଆମେ ତ ନିଜସ୍ୱ ଇଚ୍ଛାରେ ଆସିଛୁ, ଆଇସି ସେଠି କହିଲେ ଯେ ନାଇଁ, ମିସିଂ ପର୍ସନର କେସ୍ ଅଛି ଆଉ ଆମେ ତଦନ୍ତ କରି ଆସିଛୁ, ମିସିଂ ପର୍ସନର କେସ୍ ଅଛି। ଆଚ୍ଛା, ମିସିଂ ପର୍ସନର କେସ୍ ଅଛି। ପ୍ରତ୍ୟେକ ସରପଞ୍ଚ ସମିତି ସେଠାରେ କହିଲେ, ଯଦି ଏମିତି ଅଛି କଥା ସାର୍, ଆମେ ଲେଖିକି ଦଉଛୁ ଯେ ଆମେ ନିଜସ୍ୱ ଇଚ୍ଛାରେ ଆସିଛୁ, ନିଜସ୍ୱ ଇଚ୍ଛାରେ ଆସିଛୁ, ଆମେ ପିକନିକ୍ କରି ଆସିଛୁ କି ଫ୍ୟାମିଲି ସହିତ ବୁଲି ଆସିଛୁ ଏବଂ କାଲି 10:30ରେ ଆମର ଭୋଟିଂ ଅଛି, ଆମେ ହାତ ଯୋଡ଼ିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମକୁ ଆପଣ ଏଠି ଛାଡ଼ି ଦିଅନ୍ତୁ। ସେ କହିଲେ ଠିକ୍ ଅଛି, ଆପଣ ଲେଖିକି ଦେଇ ଦିଅନ୍ତୁ, ଆମେ ତାପରେ ପଳେଇବୁ, କିଛି ଅସୁବିଧା ନାହିଁ କହିକି ସେ ସେଠୁ ପଳେଇଲେ। ଆଜି ଆଜ୍ଞା ଯଦି ମିସିଂ ପର୍ସନର କେସ୍ ଅଛି, ଯୋଉ ଲୋକମାନେ ମିସିଂ ଯିଏ ଅଛନ୍ତି, ଆପଣ କହୁଛନ୍ତି ସେଠି ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ଛାଡ଼ିକି ଆପଣ ପଳେଇବେ ଖାଇ? ଯଦି ମିସିଂ ପର୍ସନର କେସ୍ ଅଛି ଓଡ଼ିଶା ଷ୍ଟେଟ୍ରେ, ଆପଣ କହୁଛନ୍ତି କୋଉ ଥାନାରେ କେସ୍ ଅଛି ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ, ଯଦି କେସ୍ ଅଛି ତାହେଲେ ନେଇକି ଯାଆନ୍ତୁ ତାଙ୍କୁ, ତାଙ୍କୁ ଛାଡ଼ିକି କାହିଁକି ଆସିଲେ? ଯଦି ଗୋଟେ ପରିବାର ଗୋଟେ ଲୋକ ମିସିଂ ଥାଏ, ତାକୁ ତ ଧରିକି ଆସିବା କଥା ନା। ଆପଣ ଥାଆନ୍ତୁ, ଆମେ ଖାଇକି ଆସୁଛୁ। ଏଇଟା କ'ଣ ତଦନ୍ତ? ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ଝାରସୁଗୁଡ଼ା, ଆଇଜି ଆମର ଅଛନ୍ତି ଯୋଉ, ଯଦି ମିସିଂ ପର୍ସନର କେସ୍ ଥିଲା ତାଙ୍କୁ ଆପଣ ନେଇକି ଆସିଲେନି କାହିଁକି? ତାଙ୍କ ଘର ଲୋକଙ୍କୁ ଦେଲେନି କାହିଁକି? ଦ୍ୱିତୀୟରେ ଆପଣ ଦେଖିଥିବେ ଅର୍ଡାର ଯୋଉ ସରପଞ୍ଚ ଅଛି ତାଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଏବଂ ସେ ସେଠାରେ କହୁଛନ୍ତି ଯେ ଆମକୁ ଛାଡ଼ନ୍ତୁ, ଆମେ ଭୋଟ ଦେବାକୁ ଇଚ୍ଛୁକ ଅଛୁ, ଆମକୁ ଜବରଦସ୍ତି ଏଠି ଡିଟେନ୍ କରାଯାଇଛି। ଯେତେବେଳେ ଏ ଖବର ମୁଁ ଶୁଣିଲି, ଖବର ଶୁଣିଲା ପରେ ନିଶ୍ଚିତ ଭାବରେ ସେମାନେ ମୋ ପରିବାରର ଲୋକ, ସେମାନେ ଖାଲି ସରପଞ୍ଚ ସମିତି ନୁହନ୍ତି, they are my family. ଯେତେବେଳେ ଦୁଇଟା ଫିମେଲ ସରପଞ୍ଚ ମୋତେ ଫୋନ୍ କଲେ, ମୁଁ ମୋ ବଡ଼ ଭାଇକୁ କହିଲି, ରାତି ଅଧାରେ ତ ମୁଁ ଯାଇପାରିବିନି, ମୁଁ ମୋ ବଡ଼ ଭାଇକୁ କହିଲି ଯେ ତୁ ସିଧା ଯା, ତୋ ସହକର୍ମୀ ସହଯୋଗୀଙ୍କ ସହିତ କ'ଣ ହେଇଛି ଘଟଣାସ୍ଥଳରେ ତାକୁ ତଦନ୍ତ କରାଯାଉ, ନିଶ୍ଚିତ ଭାବରେ ତମେ ଯୋଉଟା ବି ଅଛି ମୋତେ ଇମିଡ଼ିଏଟଲି ଫୋନ୍ କର। ମୋ ବଡ଼ ଭାଇ ଯେତେବେଳେ ସେଠିକୁ ପହଞ୍ଚିଲା, ମୁଁ ଗଣମାଧ୍ୟମରେ ଆଉ ଥରେ କହିବାକୁ ଚାହୁଁଛି କ'ଣ କ'ଣ ଭିଜୁଆଲ ଥିଲା ସେଥିରେ। ହୋଟେଲର ସଟର ବନ୍ଦ ଥିଲା ଆଜ୍ଞା, ହୋଟେଲର ସଟର ବନ୍ଦ ଥିଲା, ଭିତରୁ ତାଲା ମାରା ହେଇଥିଲା ଆଉ ଭିତରେ 4ଟା ଛତିଶଗଡ଼ର କନଷ୍ଟେବଲ ପ୍ରେଜେଣ୍ଟ ଥିଲେ। ସେତେବେଳକୁ ଓଡ଼ିଶା ପୁଲିସ ଯାଇସାରିଥିଲେଣି। ଯେତେବେଳେ ଆମେ ସେଥିରେ ନକ୍ କରାଗଲା, ମୋ ଭାଇର ଯେଉଁ ସହକର୍ମୀ ଥିଲେ ସେମାନେ ସଟରକୁ ନକ୍ କଲେ କି ଖୋଲନ୍ତୁ, ଆମ ଲୋକ ଅଛନ୍ତି, କାହିଁକି ଆପଣ ତାଙ୍କୁ ବନ୍ଦୀ କରିଛନ୍ତି? ସେଠିରେ ସେମାନେ ତାଙ୍କୁ ଗାଳି ଗୁଲଜ କଲେ। ମହିଳାମାନେ ତାପରେ ଦୌଡ଼ି ଦୌଡ଼ି ଆସିଲେ ଆଉ ଆମ ଲୋକମାନଙ୍କୁ କହିଲେ ଏମାନେ ଆମକୁ ହଇରାଣ କରୁଛନ୍ତି, ଆମକୁ ଗାଳି ଦେଉଛନ୍ତି, ଆମକୁ ଜବରଦସ୍ତି ରଖିଛନ୍ତି, କାରଣ ବତଉନାହାନ୍ତି। ତ ଯେତେବେଳେ ଏସବୁ ହେଲା ତାପରେ ସେମାନେ ଛତିଶଗଡ଼ ପୁଲିସ ସେଠିକୁ ଆସିଲା ଆଉ କହିଲା ଯେ ନାଇଁ, ଓଡ଼ିଶା ପୁଲିସ ଆମକୁ କେସ୍ ହ୍ୟାଣ୍ଡଓଭର ଦେଇଦେଇଛି। ମୁଁ ପଚାରିବାକୁ ଚାହୁଁଛି କୋଉ ଲ, କୋଉ ପେପର ୱାର୍କ, କୋଉ ଜୁରିଡିକ୍ସନରେ ଆପଣ ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡଓଭର କରିଛନ୍ତି? ଯଦି ମିସିଂ ପର୍ସନର କେସ୍ ଅଛି, ଲୋକକୁ ଆପଣ ହ୍ୟାଣ୍ଡଓଭର କରିଦେବେ, ଫ୍ୟାମିଲି ମେମ୍ବରକୁ ଜଣାଇବେ ନାହିଁ? ତାପରେ ସରେଇପାଲିର ମାସୁମୁନ ଡିଷ୍ଟ୍ରିକ୍ଟରେ ତାଙ୍କୁ ନିଆଗଲା, ମୋ ଭାଇକୁ, ସହକର୍ମୀ ଏବଂ 12ଟା ଯେଉଁ ସରପଞ୍ଚ ସମିତି ଥିଲେ ତାଙ୍କୁ ନିଆଗଲା, ସେଠିରେ ରଖାଗଲା। ଯେତେବେଳେ ସେଥିରେ ତାଙ୍କୁ ଗୋଟେ ଜାଗାରେ ରଖା ହେଇନି ଆଜ୍ଞା, ତାଙ୍କୁ 3ଟା ଷ୍ଟେସନରେ ଡିଭାଇଡ୍ କରିକି ରଖାହେଇଛି। ଯେତେବେଳେ ସେଠି ଆମର ପଚାରୁଥିଲେ ସରପଞ୍ଚ ସମିତି, ଆମକୁ କାହିଁକି ରଖିଛ ତମେ, ମୁଁ ଆପଣଙ୍କୁ ରିଫ୍ରେଶ କରିକି କହୁଛି ତାଙ୍କର ଉତ୍ତର କ'ଣ ଥିଲା। आप आराम से रहिए, कुछ टेंशन का बात नहीं है, ऊपर से ऑर्डर आएगा तो हम आपको छोड़ेंगे। को ऊपर से ऑर्डर आएगा? କାହା ଅର୍ଡରର ଅପେକ୍ଷା ଅଛି ଆଜ୍ଞା? କୋଉ ସରକାରର ଅପେକ୍ଷା ଅଛି? ଛତିଶଗଡ଼ ସରକାରର ଅପେକ୍ଷା ଅଛି ନା ଓଡ଼ିଶାରୁ ଯିଏ ଲୋକ ଆପଣଙ୍କୁ ଅର୍ଡର ଦଉଛି ତାର ଆପଣଙ୍କୁ ଅପେକ୍ଷା ଅଛି? 12 ଘଣ୍ଟା ଆଜ୍ଞା, 12 ଘଣ୍ଟା ମହିଳାମାନେ ତାଙ୍କ ଶିଶୁଙ୍କ ସହିତ, ଭିଡ଼ିଓ ଅଛି ମୋ ପାଖରେ, ଆପଣ ଯାଇକି ତାଙ୍କର ଇଣ୍ଟରଭ୍ୟୁ ବି ନେଇପାରିବେ, ଭିଡ଼ିଓ ଅଛି, ପ୍ରୁଫ୍ ଅଛି। 12 ଘଣ୍ଟା ବିନା ପାଣି ବିନା ଖାନାରେ ସେମାନେ ସେଠିରେ ଥିଲେ, ନୋ କଣ୍ଟାକ୍ଟ।